ନଦୀ ବଦଳାଇଲାଣି ଗତିପଥ, ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଗାଁ। ତଥାପି ପ୍ରଶାସନର ନିଦ ଭାଙ୍ଗୁନି। ବେଧଡ଼କ ଭାବେ ଖୋଳା ଚାଲିଛି ନଦୀ ଶଯ୍ୟା। ବାଲି ମାଫିଆ ପୁରା ବେଫିକର। ତେବେ ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଯାଜପୁର ଜିଲ୍ଲା ପ୍ରଶାସନ।
ଯାଜପୁର ବିଞ୍ଝାରପୁର ବୈତରଣୀ ନଦୀ ଗୁହାଳିଠାରେ ଥିବା ଘାଟରୁ ପ୍ରତ୍ୟେକ ଦିନ ଉଠୁଛି ବାଲି। ଡ୍ରେଜିଂ ମେସିନ୍ ଆଉ ପ୍ରୋକଲିନ୍ ସାହାଯ୍ୟରେ ବାଲି ଉଠାଯିବା ପରେ ବଡ଼ ବଡ଼ ହାଇୱା ମାଧ୍ୟମରେ ଚୋରା ଚାଲାଣ କରାଯାଉଛି। ଟ୍ରିପ୍ ପିଛା 8ରୁ 10 ହଜାର ଟଙ୍କା ନେଉଛନ୍ତି ଲିଜ୍ଧାରୀ। ସେପଟେ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଗାଁ। ଦେଖନ୍ତୁ କେମିତି ଲିଜ୍ ଏରିଆ ବାହାରୁ ବାଲି ଖୋଳାଯାଉଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କି ଜନପ୍ରତିନିଧି କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି।
ବାଲି ସେପଟେ ଯେଉଁ ଉଠଉଥିଲେ, ସେମାନେ ଆସିକି ଏପଟକୁ, ଆମ ଏପଟକୁ ପଳେଇ ଆସିଲେ। ହଁ, ଆମ ଏପଟକୁ ସେମାନେ ପଳେଇ ଆସିଲେଣି। ଏପଟଟାକୁ ପୁରା ଗଣ୍ଡ କରିଦେଇଛନ୍ତି। ହଁ, ଏପଟଟାକୁ ଗଣ୍ଡ କରିଦେଇଛନ୍ତି। ଗଣ୍ଡ କରିସାରିବା ପରେ ସେ ଆଗରେ ଗୋଟେ ଇଏ କରିଛନ୍ତି, ବନ୍ଧ କରିଛନ୍ତି। ଆଉ ସେ ବନ୍ଧ ଦ୍ୱାରା ପାଣିଟା ଆମ ଏପଟକୁ ଆସୁଛି, ଯାହାଫଳରେ ଆମ ଏପଟ ସବୁ ଆମ କୁମୁକା, କନ୍ତିଆ, ବୋଦୁଅ ଏଇସବୁ ଲାଇନ୍କି ଆସୁଛି। ଯାହାଫଳରେ କି ଆଉ କିଛି ଦିନ ପରେ ଆମର ବି ଏଗୁଡ଼ା ସବୁ ନଷ୍ଟ ହେଇଯିବ।
ଦୁଇଟା କଥା ହେଲାଣି, ବର୍ତ୍ତମାନ ଗାଁ ଲୀନ ହେଉଛି, ଅନ୍ୟ ପକ୍ଷରେ ଧମକ ଦିଆହେଉଛି। ଏ ଯେଉଁ ମାଫିଆ ସବୁ ଏରକମ କରିବେ, ୟା ସବୁ କେମିତି ରହିବେ, କ'ଣ ଆର ପ୍ରତିକାର କ'ଣ କରିବେ? ଆମେ ତ ଆଇନର ଆଶ୍ରୟ ନେଉଛୁ, ଧୀରେ ଧୀରେ ଏଗୁଡ଼ା ସବୁ ଜଣାଉଛୁ ଉପର କର୍ତ୍ତୃପକ୍ଷକୁ। ଆମେ ଚାହୁଁଛୁ ଇଏ ସମ୍ପୂର୍ଣ୍ଣ ଭାବରେ ସେ ବାଲିଘାଟ ତାର ଲିଗାଲ ଏରିଆ ଭିତରେ ସେ କାମ କରୁ। ଆମ ସହିତ ଏଇ ଯେଉଁ ଆମର ଯେଉଁ କୁମ୍ଭୁଗା ରେଭିନ୍ୟୁ ଉପରେ ସେ ସମ୍ପୂର୍ଣ୍ଣ ଭାବରେ ଖୋଳିକି ସବୁ ନଷ୍ଟ କଲାଣି, ଯେଉଁଟା ତା ଇଲିଗାଲ ତାର ୱିଡ୍ରାଲ ହେଉଛି।
ଏ ବାଲିଘାଟ ଗୁହାଳି ଖରସ୍ରୋତା ନଦୀର, ଆଉ ଏ ଯେଉଁ ଗାଁଗୁଡ଼ିକ ଦେଖୁଛନ୍ତି ତା ହେଉଛି ବରି ଅଞ୍ଚଳର। ହେଲେ ମାଫିଆଙ୍କ ଲୋଲୁପ ଦୃଷ୍ଟି ଆଗରେ ଅସହାୟ ସ୍ଥାନୀୟ ବାସିନ୍ଦା। ନଦୀ କୂଳରେ ଥିବା ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଦୀର୍ଘ 2 ବର୍ଷ ଧରି ଏହିଭଳି ଭାବରେ ଲୁଟ୍ ଚାଲିଥିବା ବେଳେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଛନ୍ତି ଲୋକେ, ହେଲେ ଆକ୍ସନ ଶୂନ। ସେପଟେ ସ୍ଥାନୀୟ ବାସିନ୍ଦାଙ୍କୁ ଫୋନରେ ଧମକ ଦେଉଛନ୍ତି ମାଫିଆ।
ଏବେ ଭୟ ଯେତିକି ଅଛି, ଆଗକୁ ଯୋଉ ଫ୍ଲଡ ସିଜିନ୍ ଆସିନା ଆହୁରି ବେଶୀ ଆମର ଭୟ ପଳେଇଯିବନି। ଏଇ ସୁଅଟା ଯେତେବେଳେ ଏପଟ ସାଇଡରେ ନଈଟା ଚାଲିବ, ପାଣି ଜମି ନଷ୍ଟ ହେଇଯିବ। ଗାଁ ଆମର ତ ନଈ ସାଇଡ୍ ଘର ନା, ନଈ ସାଇଡ୍ ଘର ଯେତେବେଳେ ପାଣିଟା ଏପଟ ସାଇଡରେ ଯିବ ନିଶ୍ଚିତ ନଷ୍ଟ ହବ ଘର ଦ୍ୱାର। ହଁ, ଆଗରୁ ତ ନଈଟା ପୋତା ଥିଲା ନା, ପାଣି ଆସିନେ ଏତେ ଇଏ ହୁଏ ନା। ଏବେ ଯେତେବେଳେ ଅଧିକ ଗଭୀର ହେଇଯିବ, ସୁଅର ଅଧିକ ସୁଅ ହବ ନା ନଈର।
ନଦୀ ଏରିଆ ଆମର ପାଖକୁ ଆଉ କିଛି ନାହିଁ, ଯାହା ପାଣି ପଶିବ ଆମ ଘର ଦ୍ୱାର ଭାଙ୍ଗିଯିବ। ବନ୍ଧଟା ରହିଛି ପାଖକୁ, ଆସ୍ତେ ଆସ୍ତେ ଯେଉଁ ଅତଡ଼ା ଖାଇ ଖାଇକି ଆସିଲେ ବନ୍ଧ ଭାଙ୍ଗିଲେ ଆମେ ଭାସିବୁ। ଆମ ଇଆଡ଼େ ଆଉ କିଛି ଉପାୟ ନାହିଁ। ସେ ଯେଉଁ ବାଲି ଉଠେଇବା ପାଇଁ ଆମେ ବାରମ୍ବାର କହୁଛୁ, ତମେ ଏ ସାଇଡ଼ୁ ବାଲି ଉଠାନି, ଉଠେଇଲେ ଆମର ଅସୁବିଧା ହେବ। ସେଥିପାଇଁ ସେ ଶୁଣୁନାହାନ୍ତି, ବାଲି ଉଠଉଛନ୍ତି, କିନ୍ତୁ ସେପାଖଟା ଉଞ୍ଚା ଏପାଖଟା ଆମର ଖାଲ ହେଇଗଲାଣି।
ଯେତେବେଳେ ଇନକ୍ୱାରି ହେବ ପୁରା ଥରୋଲି ଇନକ୍ୱାରି କରାଯିବ, କ'ଣ ଡ୍ୟାମେଜ୍ ହେଉଛି କ'ଣ ନାହିଁ, କିଏ ମେସିନ୍ ଚଲାଉଛି, ମେସିନ୍ ପରମିସେବୁଲ୍ କି ନାହିଁ, ସେଇ ମେସିନ୍ ସେଗୁଡ଼ା ସବୁ ଦେଖାହେବ। ତ ଆପଣ କହିଲେ ଯେଉଁ ଡ୍ରେଜିଂ ମେସିନ୍ ସବୁ ନଈ ଭିତରେ ଲଗାଉଛନ୍ତି, ଏଇଟା ଆମର ଏନଭାରମେଣ୍ଟାଲ ଲରେ ବି ଆଉଛି। ଆମେ ଆମର ଯିଏ ରିଜନାଲ ଅଫିସର ଅଛନ୍ତି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାଙ୍କୁ ସିଏ ବି ସେ ସ୍କ୍ୱାଡ଼ରେ ଅଛନ୍ତି, ତ ସେ ବିଷୟରେ ବି ରିପୋର୍ଟ ଦେବେ। ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ସେଇ ଏନଭାରମେଣ୍ଟାଲ ଆକ୍ଟ ଅନୁସାରେ ସବୁ ଦିଆଯିବ।
ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଥିବା ଅନେକ ଘାଟରୁ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବା ବେଳେ ଏବେ କିନ୍ତୁ ନଦୀରେ ଲୀନ ହୋଇଯିବା ଭୟରେ ନଦୀ କୂଳିଆବାସୀ। ତେବେ ପ୍ରଶାସନ ଜନବସତିକୁ ସୁରକ୍ଷା ଦେବେ ନା ବାଲି ମାଫିଆକୁ ପ୍ରୋତ୍ସାହନ ଦେବେ, ତାକୁ ହିଁ ଅପେକ୍ଷା। ଯାଜପୁର ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।